ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡି ଧରା ପଡିବାରୁ ବନ କର୍ମଚାରୀଙ୍କୁ କରିଲେ ମାରାତ୍ମକ ଆକ୍ରମଣ। ଉଦଳା ବନାଞ୍ଚଳରେ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥର ମାଫିଆ କରିଛନ୍ତି ଆକ୍ରମଣ। ଗତ ଅକ୍ଟୋବରରେ ରାଜୁ ନାମକ ଜଣେ ମାଫିଆଙ୍କ ଏକ ମାଙ୍କଡ଼ା ପଥର ଗାଡ଼ି ବନ ବିଭାଗ ଧରିଥିଲା, ଯାହାକି ଜବତ ହୋଇଥିବା ଟ୍ରକକୁ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀ ଉକ୍ତ ଗାଡ଼ି ଚଲାଇ ଆସିଥିଲେ। ତେଣୁ ସେହି ଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ହେଲେ ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ ତିନି ଜଣ ମାଫିଆ ମିଳିତ ଭାବେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣ ପରେ ସେ ଗୁରୁତର ହୋଇଥିବା ବେଳେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗତ 15/10/2025 ତାରିଖରେ ଗୋଟେ ମାଙ୍କଡ଼ା ଗାଡ଼ି ଆମେ ଧରିଥିଲୁ। ତା ଆଗରୁ ବି ଧରିଛୁ ମାଙ୍କଡ଼ା ଗାଡ଼ି ବହୁତ। ଆଉ ଶିମିଳିପାଳ କଡ଼ରୁ ସେମାନେ ମାଙ୍କଡ଼ା ଆଣୁଛନ୍ତି, ଅହରହ ମାଙ୍କଡ଼ା ଚଲାଉଛନ୍ତି। ଆମେ ଧରିଲୁ ବୋଲି ଆମକୁ ସେ ପିଟାମରା କଲେ କାଲି। 15/10/2025 ତାରିଖରେ ତାର ଅଭିରାମ ନାମକ ଏକ 407 ଟ୍ରକ୍ ଧରିଥିଲୁ ଆମେ। ସେ ଟ୍ରାକ୍ଟର ମାଲିକ ପୁହାଣ, ସେ ତା ନାଁ ରାଜୁ, ତା ଭଲ ନାଁଟା ହେଉଛି ପ୍ରଶାନ୍ତ ପୁହାଣ। ଆଉ ତାଙ୍କର ଏଠି ଗାଁର ହେଉଛି ନିତିଆ ବୋଲି, ତା ଡାକ ନାଁ ନିତିଆ, ତା ଭଲ ନାଁ ମୁଁ ଜାଣିନାହିଁ। ଆଉ ଶାଳଖୁଣ୍ଟାରେ ଜୀବନ ବୋଲି ଜଣେ ପିଲା। ସିଏ ଆଉ ଧରିତେ ଯିବାନି, ସେମାନେ ମାଙ୍କଡ଼ା ଅହରହ ଚଲେଇବେ। ଆଉ ମୁଁ ଚଲେଇକି ଆଣେ ଗାଡ଼ି, ସେଥିପାଇଁ ମୋତେ ପିଟିଲେ। ମୁଁ ଫରେଷ୍ଟ ଅଫିସରେ କାମ କରେ, ମୁଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରେ। ଆଉ ହଁ, ଅଫିସରଙ୍କୁ ଜଣେଇଛି ମୁଁ କାଲି। ସେ ସାର୍ଙ୍କୁ କହିଛନ୍ତି, I ସାର୍ଙ୍କୁ, ଯେ ଯାଇକି ଏଫଆଇଆର୍ ଦେବା ପାଇଁ କହିଲେ। ମୁଁ ଆସିଛି ଥାନାକୁ ଏଫଆଇଆର୍ ଦେବା ପାଇଁ। ଆଉ ନା, ସେମାନଙ୍କୁ ଧରିନାହାନ୍ତି। ଏଫଆଇଆର୍ କପି ଏଇନା ମୁଁ ନେଇକି ଯିବି। ନେଇକି ଯାଇକି ସେ ଏଫଆଇଆର୍ କପି ମୋ ରେଞ୍ଜ ଅଫିସରଙ୍କୁ ଦେବି, ସେ ଉପରସ୍ଥ ଅଫିସରଙ୍କୁ ଜଣେଇବେ ଏଇ ଘଟଣା ବାବଦରେ। ଆଉ ହଁ, ଡ୍ୟୁଟି କରିବି, ଡ୍ୟୁଟି ଚାଲୁ ରହିବ, ଧରିବା ଚାଲୁ ରହିବ। ମୁଁ ମାରିଦେନେ ବି ମୁଁ ଧରିବା ପାଇଁ ରେଡ଼ି, ପୁରା ଗାଡ଼ି ଧରିବି। ଶିମିଳିପାଳ ଆମର ଗର୍ବ, ତେଣୁ ଶିମିଳିପାଳ କଡ଼ରୁ ପଥର ଆଣୁଛନ୍ତି, ତା ପାଇଁ ଆମେ ମରିଗଲେ ବି ଆମେ ଜାଣିବା ଯେ ଗୋଟେ ଇଏ ହେଇଗଲା। ପିଟିକି ମାରିନେ ବି ଆମେ ଗାଡ଼ି ଧରିବୁ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।